କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Swati Organic Ladies Gym, Nakapada ଛକ, ବରଗଡ଼।
ନମସ୍କାର, ହଟ୍ ଚେୟାରକୁ ସ୍ୱାଗତ କରୁଛି ମୁଁ ହରିଶ। ଆଜିର ହଟ୍ ଚେୟାର ଅତିଥି ହେଉଛନ୍ତି ବରଗଡ଼ର ଟାଣୁଆ ତଥା ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ। ହଟ୍ ଚେୟାରକୁ ଆପଣଙ୍କୁ ସ୍ୱାଗତ କରୁଛି। ବିଗତ ଉପନିର୍ବାଚନରେ ବିଜେପୁରଠାରେ ସମସ୍ତ ଲୋକ ଭାବିଥିଲେ କି ଯେ ଏଇ ବିଜୟ ଲାଭ କରିବ ସେ ଆସନ୍ତା 2019ରେ ବିଜୟ ଲାଭ ଚାନ୍ସ ଅଛି, ସମସ୍ତ ଜନସାଧାରଣ ଏଇଟା ଭାବୁଥିଲେ ଏବଂ ପରେ ବିଜେଡି ବିଜୟ ଲାଭ କରିଥିଲା। ତ ଏଇ ଆସନ୍ତା ନିର୍ବାଚନରେ ପୁଣି ବିଜୟ ଲାଭ କରିବ କି ବିଜେଡି?
କେବେ ନୁହେଁ। ଭାରତୀୟ ଜନତା ପାର୍ଟି ହିଁ ଯେଉଁ ମିଶନ 120 ନେଇଛି, ସେ 120ରେ ନିଶ୍ଚିତ ଭାବରେ ସଫଳ ହେବ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକଳାପ ବିଗତ 5 ବର୍ଷରେ ହେଇଛି ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଲୋକାଭିମୁଖୀ କାର୍ଯ୍ୟକ୍ରମ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଯେଉଁ ଗରିବ ଖଟିଖିଆମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମମାନେ ନେଇଛନ୍ତି, ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେଥିପାଇଁ ପୁଣି ଥରେ ଭାରତବର୍ଷର ସମସ୍ତେ ଚାହିଁ ବସିଛନ୍ତି ଏବଂ ମନ ବଳେଇ ସାରିଲେଣି ଯେ ପୁଣି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବେ। ଏବଂ ଓଡ଼ିଶାରେ ଯେଉଁ ଶାସନ ଚାଲିଛି, ଏକ ଅପାରଗ ଶାସନ, ଏକ ଧୃତରାଷ୍ଟ୍ରର ଶାସନ, ନବୀନ ପଟ୍ଟନାୟକର ଶାସନ, ଏହାକୁ ପରିବର୍ତ୍ତନ କରିବା ପାଇଁ ମନ ବଳେଇ ସାରିଲେଣି। ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ବିଜୟ ହେବ।
ବରଗଡ଼ରେ ବିଜେଡି ବରଗଡ଼ର ବିକାଶ କରିବାରେ ସଫଳ ହୋଇପାରିଛି କି?
ଦେଖନ୍ତୁ, 5 ବର୍ଷ, ଇଏ 5 ବର୍ଷରେ ତ ବରଗଡ଼ ବହୁତ ତଳକୁ ପଳେଇ ଯାଇଛି। ବରଗଡ଼ର ବିକାଶ କ'ଣ ହେଇଛି? ଏଠି ବରଗଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଥିଲା, ଏଠି ଚିନି ମିଲ୍ ଥିଲା, ଏଠି ସୂତା କଳ ଥିଲା, ଏଠି ପାୱାର ଲୁମ୍ ଥିଲା, ଏଠି ସାର ଫ୍ୟାକ୍ଟ୍ରି ଥିଲା, ଏଠି ଅଏଲ୍ ପ୍ଲାଣ୍ଟ ଥିଲା, ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇଏ ସରକାର ସମୟରେ ସବୁ ବିକ୍ରି ହେଇଗଲା। ଆଜି ଯେଉଁଟା ବିଜୁ ଜନତା ଦଳ ଏବଂ ତତ୍କାଳୀନ 90 ମସିହା ପରର ଜନତା ଦଳ, 90 ମସିହା ପରେ ଜନତା ଦଳ ଆସିଲା ପରେ 90ରୁ 2019 ପର୍ଯ୍ୟନ୍ତ ସବୁ ମିଲ୍ ଫ୍ୟାକ୍ଟ୍ରି ବିକ୍ରି ହେଇଗଲା, ବୁଡ଼ିଗଲା। ଏମାନେ ଗୋଟେ ବି ପୁନରୁଦ୍ଧାର କରିପାରିଲେନି, କୌଣସି ରଖିପାରିଲେନି। ଫଳରେ ଏ ଅଞ୍ଚଳର ଯୁବକ ବେରୋଜଗାର ହେଲା। ସମୟ ଥିଲା ଯେ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଇଏ ବରଗଡ଼କୁ, ଇଏ ଲକ୍ଷ୍ମୀବନ୍ଧ ଜିଲ୍ଲାକୁ ଲୋକମାନେ ଚାକିରି ଅନ୍ୱେଷଣରେ ଆସନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏମାନେ ଯେଉଁଦିନ ଶାସନକୁ ଆସିଲେ ସେଦିନ ଏପରି ଅବସ୍ଥା ହେଲା ଯେ ଆମର ଯୁବକମାନେ ଆଜି ଘର ଛାଡ଼ି, ଭିଟାମାଟି ଛାଡ଼ିକିରି ବାହାର ରାଜ୍ୟକୁ ନୌକରି ଅନ୍ୱେଷଣରେ ଯାଉଛନ୍ତି। ତ ବିକାଶ କ'ଣ ହେଲା? ବିକାଶ ବିଲକୁଲ ହେଇନି।
ଆସନ୍ତା ଏହି ନିର୍ବାଚନ ପାଇଁ ବିଜେପିର ରଣନୀତି କ'ଣ ରହିବ?
ରଣନୀତି ତ ଯେଉଁଟା ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇଛି, ମାନନୀୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇଛି, ଏଇଟା ହିଁ ରଣନୀତି। ଆମେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମକୁ ନେଇକିରି ଲୋକଙ୍କ ପାଖକୁ ଯିବୁ, ଯେଉଁ ଯେଉଁ କାମ କରିଛୁ କାମକୁ ନେଇକିରି ଲୋକମାନଙ୍କ ପାଖକୁ ଯିବୁ, ଏଇଟା ହିଁ ରଣନୀତି। ଏବଂ ଇଏ 19 ବର୍ଷ ଯେଉଁ ବିଜୁ ଜନତା ଦଳର ଶାସନ, ଯେଉଁ ତାର ବିଫଳତାକୁ ନେଇକିରି ଲୋକମାନଙ୍କୁ ବୁଝେଇବୁ, ଏଇଟା ହିଁ ଆମର ରଣନୀତି। ଲୋକମାନଙ୍କର ଆଶୀର୍ବାଦ ପାଇବାଟା ଆମର ରଣନୀତି।
ଏହି ନିର୍ବାଚନରେ ଆପଣ କେତେ ସଂଖ୍ୟାରେ ଭୋଟ ପାଇବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ବରଗଡ଼ ବିଧାନସଭାରେ 5ରୁ 5 ଜିଲ୍ଲା ପରିଷଦ ଆମେ ଜିତିକି ଆସିଛୁ। 27,000, ପ୍ରାୟ 27,000 ଅଧିକା ଭୋଟ ପାଇକି ଜିତିଥିଲୁ। ଆଉ ଆଜି ବି ଲୋକମାନେ ମନ ବଳେଇଛନ୍ତି। ଆପଣ ଗାଁକୁ ଯାଆନ୍ତୁ, ଦେଖିବେ ଆହୁରି ପ୍ରବଳ। ବିଗତ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଜନସମର୍ଥନ ଥିଲା ଏବଂ ବିଜୁ ଜନତା ଦଳକୁ ଯେଉଁଭଳି ଭାବରେ ବିରୋଧ ଥିଲା, ତାଠୁ ଆହୁରି ତାଙ୍କୁ ବିରୋଧ ଅଛି, ଆହୁରି ଜନସମର୍ଥନ ଭାରତୀୟ ଜନତା ପାର୍ଟିକୁ ମିଳୁଛି। ନିଶ୍ଚିତ ଭାବରେ 100ରୁ 100% ଭାରତୀୟ ଜନତା ପାର୍ଟି ବରଗଡ଼ ନିର୍ବାଚନ ମଣ୍ଡଳୀ ଜିତିକି ଆସିବ।
କଂଗ୍ରେସ ଦଳ ସମ୍ପର୍କରେ ଆପଣ ମତ ପ୍ରକାଶ?
କଂଗ୍ରେସର ଆପଣ ଦେଖିଥିବେ, ରାହୁଲ ଗାନ୍ଧୀ ଆସିଥିଲେ ବରଗଡ଼, କେତେ ସଂଖ୍ୟାର ଲୋକ ହେଇଥିଲେ। ଆଉ ରାହୁଲ ଗାନ୍ଧୀଜୀଙ୍କ ଭାଷଣ ଆରମ୍ଭ ହେଲା ମାତ୍ରେ କିଏ କୁଆଡ଼େ ପଳେଇଗଲେ ଆପଣ ଦେଖିଥିବେ, ତାର ପ୍ରଭାବ ବି ପଡ଼ିଲାନି।
ରାହୁଲ ଗାନ୍ଧୀ ଆସିକି ବରଗଡ଼ ପଳେଇଗଲେ, କିନ୍ତୁ ତାର ପ୍ରଭାବ ପଡ଼ିଲାନି। ତାପରେ ପରେ ଜିଲ୍ଲାରେ ଗୋଷ୍ଠୀ କନ୍ଦଳ, ଦୁନିଆ ଭର କଥା ଅଛି, ତ ଲୋକମାନେ ଆଉ ସିରିୟସଲି କଂଗ୍ରେସକୁ ବରଗଡ଼ରେ ନେଉନାହାନ୍ତି। ଏମାନେ ବି ଯେଉଁମାନେ ଆଜି ନିର୍ବାଚନ ଲଢ଼ୁଛନ୍ତି, ଆଜି ପାଇଁ ନୁହେଁ, ଭବିଷ୍ୟତ ପାଇଁ ଲଢ଼ୁଛନ୍ତି।
ସୁଭାଷ ଚୌହାନ ଭଳି ଜଣେ ସମର୍ପିତ ନେତା ଯିଏକି ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କଲେ, ୟା ଫଳରେ ବିଜେପିରେ କିଛି ପ୍ରଭାବ ପଡ଼ିବ କି?
ମୋତେ ଲାଗୁନି ଯେ ସୁଭାଷ ବାବୁ ପାର୍ଟି ଛାଡ଼ିବା ଦ୍ୱାରା ଭାରତୀୟ ଜନତା ପାର୍ଟିକୁ କୌଣସି ପ୍ରଭାବ ପଡ଼ିବ। କାହିଁକିନା ଲୋକମାନେ ଯେତେବେଳେ ଭୋଟ ଦେଉଛନ୍ତି, କୌଣସି ବ୍ୟକ୍ତିକୁ ଦେଖିକି ଭୋଟ ଦେଉନାହାନ୍ତି। ଆଜି ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ଭୋଟ ଦେଉଛନ୍ତି, ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀକୁ ଦେଖିକି ଦେଉଛନ୍ତି, ତାଙ୍କର ବିକାଶ ଧାରାକୁ ଦେଖିକି ଦେଉଛନ୍ତି ଏବଂ କୌଣସି ବ୍ୟକ୍ତିକୁ ଦେଉନାହାନ୍ତି। 2014 ନିର୍ବାଚନ ମୁଁ ଲଢ଼ିଥିଲି, ପାର୍ଟି ହଠାତ୍ ମୋତେ ଟିକେଟ୍ ଦେଲା। ମୁଁ କୌଣସି ଗାଁର ରାସ୍ତା ଦେଖିନଥିଲି, ମୋତେ କେହି ଜାଣିନଥିଲେ, ମୁଁ ବି ବହୁତ ଅପରିଚିତ ଥିଲି। ସେତେବେଳେ ମୁଁ 23,000 ଭୋଟ ପାଇଲି। ସେଟା କ'ଣ ମୁଁ ପାଇଛି? ସେଟା ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଦେଇଛନ୍ତି। ସୁଭାଷ ବାବୁ ବି ଯେତେ ଭୋଟ ପାଇଥିଲେ, ସୁଭାଷ ବାବୁ ପାଇନାହାନ୍ତି, ନରେନ୍ଦ୍ର ମୋଦିଙ୍କ ନାଁରେ ହିଁ ସେତେ ଭୋଟ ମିଳିଛି। ଲୋକ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଇଥିଲେ। ମୋତେ ଲାଗୁନି ଯେ କୌଣସି ବି ନେତା, ଉପର ସ୍ତରର ନେତା ଯଦି ତାର ପାର୍ଟି ବଦଲୁଛି, ଏପଟ ସେପଟ ହେଉଛି, ତ କୌଣସି ବି ପାର୍ଟିକୁ, ମୁଁ ଖାଲି ମୋର ପାର୍ଟିର କଥା କହୁନି, କୌଣସି ବି ପାର୍ଟିକୁ ଫରକ ପଡ଼େ ନାହିଁ। ଫରକ କେତେବେଳେ ପଡ଼େ? ଯେତେବେଳେ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଯେତେବେଳେ ଏପଟ ସେପଟ ହେବେ, ଯେତେବେଳେ ଆପଣଙ୍କର ତୃଣମୂଳ ସ୍ତରରୁ ଆପଣଙ୍କର ଜମିନ ଖସିକିରି ଯିବ, ଲୋକମାନେ ଆପଣଙ୍କୁ ଦୂରେଇ ଯିବେ, ସେତେବେଳେ ହିଁ ପାର୍ଟିକୁ ଝଟକା ଲାଗିବ, ପ୍ରଭାବ ପଡ଼ିବ। ନେତା ଅଦଳ ବଦଳରେ ନୁହେଁ, ନେତା ତ ଆଜି ଏଠି ଅଛି କାଲି, କିନ୍ତୁ ଯେତେବେଳେ ଲୋକ ଯେତେବେଳେ ଚାହିଁବେ ଏବଂ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଯେତେବେଳେ ଏପଟ ସେପଟ ହେବେ, ସେତେବେଳେ ହିଁ ପ୍ରଭାବ ପଡ଼ିବ। ଆର୍ ଆପଣ ଦେଖୁଥିବେ ଆଜି ଗାଁ ଗାଁରେ ଶହ ଶହ ସଂଖ୍ୟାରେ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ମୁଁ ଗାଁକୁ ଗଲେ ଦେଖୁଛି ସେଟା। ମୋର ରାଜନୀତିକ ସଫର ଲମ୍ବା ସଫର, ମୁଁ ବହୁତ ଇଲେକ୍ସନ୍ ଫେସ୍ କରିକିରି ଆସିଛି। ଯଦି ବି ନିଜେ ବି ନ ଲଢ଼ିଛି, ଅନ୍ୟ କାହା ପାଇଁ କାମ କରିଛି, ଦେଖିଛି। କିନ୍ତୁ ଯେଉଁ ଲୋକମାନଙ୍କର ଯେଉଁ ଆଗ୍ରହ, ବିଜୁ ଜନତା ଦଳକୁ ପରିବର୍ତ୍ତନ କରିବାର ଯେଉଁ ଉତ୍ସାହ ଏବଂ ନରେନ୍ଦ୍ର ମୋଦିକୁ ଆଉ ଥରେ ପ୍ରଧାନମନ୍ତ୍ରୀ ଆସନରେ ବସିବା ପାଇଁ ଯେଉଁ ଆଗ୍ରହ ଅଛି, ଏଥିରେ କିଛି ଫରକ ପଡ଼ିବ ନାହିଁ। ଆଉ ଆଗାମୀ ଦିନରେ ପୁଣି ଭାରତୀୟ ଜନତା ପାର୍ଟି ତାର ବିଜୟର ବାନା ଆଗକୁ ଆଗକୁ ଉଡ଼େଇକି ନେବ। ଓଡ଼ିଶାରେ 120 ମିଶନ ନିଶ୍ଚିତ ଭାବରେ ସଫଳ ହେବ। ଫିର୍ ଏକ ବାର କେନ୍ଦ୍ର ପାଇଁ ବିଜେପି ସରକାର।
ବରଗଡ଼ରେ ଜବରଦଖଲ ସମସ୍ୟା, ବେଆଇନ ଜବରଦସ୍ତ ସମସ୍ୟା ବୃଦ୍ଧି ପାଉଛି, ତା ଦ୍ୱାରା ଟ୍ରାଫିକ ସମସ୍ୟା ମଧ୍ୟ ବୃଦ୍ଧି ପାଉଛି। ଆପଣଙ୍କ ସରକାର ଆସିଲେ ୟା ଉପରେ କ'ଣ ପଦକ୍ଷେପ ନେବ?
ଦେଖନ୍ତୁ, ବରଗଡ଼ରେ ଜବରଦଖଲ ସମସ୍ୟା ଆଜି ନୁହେଁ, ଏଇଟା ପୁରୁଣା ସମସ୍ୟା ଅଛି। ଆଉ ଶାସକ ଗୋଷ୍ଠୀ ହିଁ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି। ବରଗଡ଼ର କିଛି ମୁଷ୍ଟିମେୟ ଲୋକ ୟାକୁ ଜବରଦଖଲକୁ ରଖିଛନ୍ତି। ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟି ସରକାରରେ ଆସେ, ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ କାରଣ ଏଇଟା, ପ୍ରମୁଖ ସମସ୍ୟା ଅଛି ଏଇ ଟ୍ରାଫିକ୍ ସମସ୍ୟା। ଆଉ ତାର ଏକମାତ୍ର କାରଣ ହେଲା ଯେ ଆପଣଙ୍କର ଯେଉଁ ଟ୍ରାଫିକ୍ ଯେଉଁ ସମସ୍ୟା ଅଛି, ଜବରଦଖଲ, ନିଶ୍ଚିତ ଭାବରେ ଜବରଦଖଲ କେମିତି ଉଚ୍ଛେଦ ହେବ ଏବଂ ଯେଉଁମାନେ ସ୍ଲମ୍ ଏରିଆରେ ବହୁତ ବର୍ଷ ହେଲା ରହିଗଲେଣି, ସେମାନଙ୍କୁ କେମିତି କରି ଥଇଥାନ କରିବା ହେବ। ପ୍ରଥମେ ଥଇଥାନ, ଆପଣ ଗରିବମାନଙ୍କର ଥଇଥାନ ନ କରିକି ତାଙ୍କୁ ହଟାଇ ଦେବାଟା ଠିକ୍ ନୁହେଁ। ପହିଲା ତାଙ୍କୁ ଥଇଥାନ କରାଯିବ ଠିକ୍ ଜାଗାରେ, ତାଙ୍କର ଠିକ୍ ବ୍ୟବସ୍ଥା କରାଯିବ, ତାଙ୍କର ପାନୀୟ ଜଳର ବ୍ୟବସ୍ଥା, ତାଙ୍କର ଶିକ୍ଷାର ବ୍ୟବସ୍ଥା, ଇଏ ସବୁ ଯଦି ବ୍ୟବସ୍ଥା ଠିକ୍ ଭାବରେ ହେବ, ସେମାନେ ଅଟୋମେଟିକାଲି ଜବରଦଖଲ ଯେଉଁ ହେଇଛି ତାକୁ ଛାଡ଼ିଦେବେ ଏବଂ ପ୍ରଶାସନକୁ ମଧ୍ୟ ସାହାଯ୍ୟ କରିବେ। ଜବରଦସ୍ତି ଆପଣ ଜବରଦଖଲକୁ କରିପାରିବେ, ଜବରଦଖଲକୁ ହଟେଇ ପାରିବେନି। ଆପଣ ଯଦି ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବେ, ନିଶ୍ଚିତ ଭାବରେ ଏଇଟା ହେଇପାରିବ। ଏବଂ ଆଗାମୀ ଦିନରେ ବି ତାର ଗୋଟେ ପ୍ରୟାସ କରିବି।
ମୁଁ ସେଟା କହୁଛି, ଆପଣଙ୍କ ସରକାର ଯଦି ଆସେ ତା ପାଇଁ କ'ଣ ଅଲ୍ଟରନେଟିଭ୍ ବ୍ୟବସ୍ଥା କରାଯିବ?
ଅଲ୍ଟରନେଟିଭ ବ୍ୟବସ୍ଥା ସମସ୍ତଙ୍କୁ ଜାଗା ଦେଇକିରି, ବରଗଡ଼ରେ ବହୁତ ଜାଗା ଅଛି, ସମସ୍ତଙ୍କୁ ଜାଗା ଦେଇକିରି ତାଙ୍କର ଶିକ୍ଷାର ସେଠି ଶିକ୍ଷାର ବ୍ୟବସ୍ଥା ହେବା କଥା। ଯେଉଁ ଜାଗା ଦେଇଥିବେ ସେଠି ତାଙ୍କର ରହିବାର ଭଲ ବ୍ୟବସ୍ଥା ହେବାର କଥା, ପାନୀୟ ଜଳର ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା, ଇଏ ଯଦି ବ୍ୟବସ୍ଥା ସେମାନେ ଉତ୍ତମ ରୂପରେ ପାଇପାରିବେ ତ ଜବରଦଖଲ ଅଟୋମେଟିକାଲି ଛାଡ଼ିଦେବେ।
ତ ବରଗଡ଼ର ଆସନ୍ତା ଯେଉଁ ନିର୍ବାଚନ ଅଛି, ଆପଣ ଯଦି ବିଜୟ ଲାଭ କରନ୍ତି, ଆପଣଙ୍କ ସରକାର ତରଫରୁ କ'ଣ କ'ଣ କରିବେ, ଯେଉଁଟାକି ଜନସାଧାରଣ ବର୍ତ୍ତମାନ ଜାଣିବାକୁ ଚାହିଁବେ, କ'ଣ କରିବେ ତାଙ୍କ ପାଇଁ?
ଦେଖନ୍ତୁ, ମୁଁ କୌଣସି ପଦପଦବୀରେ ନାହିଁ ଏବଂ ବିଗତ 14 ନିର୍ବାଚନରେ, ଗତ 14 ନିର୍ବାଚନରେ ମୁଁ ଏଠି ନିର୍ବାଚନ ଲଢ଼ିକି ତୃତୀୟ ସ୍ଥାନରେ ଥିଲି ଏବଂ ହାରିଗଲା ପରେ ମୁଁ ଘରେ ବସିନି କେବେ, ଲୋକଙ୍କର ସହିତ ସବୁବେଳେ କାମ କରି ଆସିଛି। ଏବଂ କେନ୍ଦ୍ରରେ ମୋର ସରକାର ଅଛି, କେନ୍ଦ୍ରରୁ ଯେତେ ପଇସା ଅଏଲ୍ କମ୍ପାନୀଠୁ ଯେତେ CSR fund ଅଣାଯାଇଛି, ବରଗଡ଼ ବୋଧେ ବରଗଡ଼ର ଇତିହାସରେ କେବେ ଏତେ ପଇସା CSR ଫଣ୍ଡରୁ ଆସିନଥିଲା। ଏଠି ଚିନି ମିଲ୍ ଥିଲା, ସୂତା ମିଲ୍ ଥିଲା, ଆମର ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା। CSR ମାନେ କିଏ କ'ଣ ଜାଣିନାହାନ୍ତି। ଆଜି ସିମେଣ୍ଟ ଫ୍ୟାକ୍ଟ୍ରି CSR ନାଁରେ କ'ଣ ଖର୍ଚ୍ଚ କରୁଛି? କେଉଁଠି ନାମଯଜ୍ଞ ହେଲା, କେଉଁଠି ଗଣେଶ ପୂଜା ହେଲା, କେଉଁଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲା, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା, 2, 5, 10 ହଜାର ଦେଇକିରି ସେଟା ତାର CSR ଫଣ୍ଡରେ ଖର୍ଚ୍ଚରେ ଦେଖେଇ ଦେଉଛି। କିନ୍ତୁ ପ୍ରଥମ କରି ଲୋକ ଜାଣିଲେ CSR fund କ'ଣ। ଆଗାମୀ ଦିନରେ ବି ଯଦି ମୁଁ ବିଧାୟକ ହେଇକିରି ଯାଏ, ଯଦି କୌଣସି ପଦପଦବୀରେ ନ ଥାଇକିରି ଯଦି କୋଟି କୋଟି ଟଙ୍କା, ପ୍ରାୟ 9ରୁ 10 କୋଟି ଟଙ୍କା ବରଗଡ଼ ପାଇଁ ମୁଁ ଆଣିଛି ଏବଂ ହଜାରେ କୋଟି ଟଙ୍କାର ଇଥାନଲ ପ୍ରୋଜେକ୍ଟ, ଏମାନେ 30 ବର୍ଷ ଶାସନରେ ରହିକିରି ହଜାର ହଜାର କୋଟି ଟଙ୍କାର ଯେଉଁ ମିଲ୍ ଫ୍ୟାକ୍ଟ୍ରି ଥିଲା ସବୁ ଡୁବାଇ ଦେଲେ। ଏବଂ ଆମେ କିଛି ପଦପଦବୀରେ ନଥିଲେ ବି ବରଗଡ଼ବାସୀଙ୍କର ସମସ୍ୟା ସାଙ୍ଗରେ ଜଡ଼ିତ ହେଇ ଏ ଅଞ୍ଚଳକୁ ଦେଖିକିରି, ଏ ଅଞ୍ଚଳର ସମସ୍ୟାକୁ ଦେଖିକିରି, ଚାଷୀମାନଙ୍କର ସମସ୍ୟାକୁ ଦେଖିକିରି, ଯୁବକମାନଙ୍କର ଅବସ୍ଥା ଦେଖିକିରି ଏଠି ହଜାରେ କୋଟି ଟଙ୍କାର ଇଥାନଲ ପ୍ରୋଜେକ୍ଟ ଆମେ ଆରମ୍ଭ କରିଛୁ। ଏଇଟା ତ ଆରମ୍ଭ ମାତ୍ର। ଯଦି ଜନସାଧାରଣଙ୍କର ଆଶୀର୍ବାଦ ମିଳେ, ଭଗବାନଙ୍କର ଯଦି ଆଶୀର୍ବାଦ ହୁଏ ଏବଂ ବିଧାୟକ ହୁଏ, ତାହେଲେ ଏଇଟା ଗୋଟେ ମଡେଲ ବିଧାନସଭା ହେବ, ଯେଉଁଟାକି କେହି କେବେ ଚିନ୍ତା ବି କରିନଥିବେ। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯେତେବେଳେ ମୁଁ କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟର କଥା କହିଲି, 50 ଲକ୍ଷ ଟଙ୍କାର କଥା କହିଲି, ମୋତେ ଲୋକ କହିଲେ ପାଗଳ ପାଗଳ ହେଇଗଲାଣି, ଏତେ ଏତେ ପଇସା ଆସିବ। ଯେଉଁମାନେ କହିଲେ ଶାସନରେ ଥାଇକିରି ତାଙ୍କର ଦୂରଦୃଷ୍ଟି ନାହିଁ। ଦୂରଦୃଷ୍ଟି ନଥିବା କାରଣରୁ ଏସବୁ ଜିନିଷ ଦେଖିପାରୁନାହାନ୍ତି। ମୁଁ କୌଣସି ପଦପଦବୀରେ ନଥାଇ ମଧ୍ୟ ଏଠି କେମିତିକି କ୍ୟାନ୍ସର ହସ୍ପିଟାଲ ହେବ ତା ପାଇଁ ଲଢ଼େଇ କରିଛି, ତା ପାଇଁ ଯାଇକି କେନ୍ଦ୍ରମନ୍ତ୍ରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ଏଠିକାର ଲୋକ କେମିତି, ଏଠିକାର କଳାକାର, ଏଠିକାର କବି କେମିତି ସମ୍ମାନିତ ହେବେ ସେଥିପାଇଁ ଯାଇକି କେନ୍ଦ୍ରରେ ମୁଁ ଦାବି କରିଛି। ଆପଣ ନେବେ କବି ହଳଧର ନାଗ, ଆମର ଏ ଅଞ୍ଚଳର ମହକ, ବିନା ଲବିରେ ତାଙ୍କୁ ପଦ୍ମଶ୍ରୀ ଉପାଧି ଦିଆଗଲା। ଏଇଟା ମାନେ କେବେ ଚିନ୍ତା ବି କରିବେନି ଯେ ଏ ଅଞ୍ଚଳରେ ଜଣେ ପଦ୍ମଶ୍ରୀ ଉପାଧି ପାଉ। ଏମାନଙ୍କର ଚିନ୍ତାଧାରା ଆଗାମୀ ଦିନରେ କ'ଣ କ'ଣ କଲେ, କାହାକୁ ହଇରାଣ କଲେ ଭୋଟ ପାଇବେ, ଏଇଟା ଏମାନଙ୍କର ଚିନ୍ତାଧାରା। ମୁଁ ସେ ଛିଟିଆ ଚିନ୍ତାଧାରା ନାହିଁ। ମୁଁ ଭୋଟରେ ହାରିବି ଜିତିବି ସେଟା ଆଉ ଗୋଟେ କଥା, କିନ୍ତୁ ମୁଁ ନିମ୍ନ ସ୍ତରକୁ ଯିବିନି। ଏ ଅଞ୍ଚଳର ମାନ ଇଜ୍ଜତ କେମିତି ରହିବ ତା ପାଇଁ ସବୁବେଳେ ଚେଷ୍ଟା କରିବି ଏବଂ ମୋର ପ୍ରାଥମିକତା ହେବ ଯେ ଜିଲ୍ଲାର ଯେଉଁ ଯୁବକମାନେ ଅଛନ୍ତି, ମୋର ବିଧାନସଭାରେ ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ବେକାରୀମାନେ ଅଛନ୍ତି, ବେକାରୀ ଯୁବକ ଅଛନ୍ତି, ସେମାନେ କେମିତି ନୌକରି ପାଇବେ। ଦ୍ୱିତୀୟରେ ଯେତେ ବି ମିଲ୍ ଫ୍ୟାକ୍ଟ୍ରି ଅଛି, ମୁଁ ଆଜି ଖାଲି ଇଣ୍ଟରଭ୍ୟୁରେ କହିଦେଉଛି ଏ କଥା ନୁହେଁ, ଆପଣ ମୋତେ ପୁଣି 5 ବର୍ଷ ପରେ ପଚାରିବେ, ଯେତେ ବି ମିଲ୍ ଫ୍ୟାକ୍ଟ୍ରି ଅଛି ତାର ପୁନରୁଦ୍ଧାର ହେବ, ଏ ଅଞ୍ଚଳର ଯୁବକ ସେଠି ନୌକରି କରିବେ। ଏବଂ ଯେଉଁମାନେ ଛଟେଇ ହେଇଛନ୍ତି କର୍ମଚାରୀମାନେ, ତାଙ୍କୁ ପୁନର୍ ଚାକିରି କେମିତି ପାଇବେ ତାର ଯୋଜନା ହେବ। ଦ୍ୱିତୀୟରେ ଚାଷୀ ଆଧାରିତ ଜିଲ୍ଲା ବରଗଡ଼ ଜିଲ୍ଲା, ଚାଷୀମାନଙ୍କ ପାଇଁ ବି ଇଥାନଲ ପ୍ରୋଜେକ୍ଟ, ତାଙ୍କର ନଡ଼ାକୁ କାଟିକିରି ମାନେ ବିକ୍ରି କରିବେ, ଫଳରେ 2500ରୁ 3000 ଟଙ୍କା ପାର ଏକର ଅଧିକା ପାଇବେ, ଯେଉଁଟାକି ୱେଷ୍ଟେଜ୍ ମେଟେରିଆଲ ଥିଲା।
ଚାଷୀମାନେ ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ କେମିତି ପାଇବେ 1750 ଟଙ୍କା। ଆଜି ବରଗଡ଼ରେ ଶାସକ ଦଳ, ଅସାଧୁ ବ୍ୟବସାୟୀ, ଅସାଧୁ କର୍ମଚାରୀ ଏମାନଙ୍କର ମିଳିତ ଚକ୍ରାନ୍ତରେ ଆଜି ଚାଷୀ ତାର ଉଚିତ ପ୍ରାପ୍ୟ ପାଇପାରୁନାହିଁ। 1750 ଟଙ୍କା ଜାଗାରେ 1400 1500 ଟଙ୍କା ବି ସେ ଠିକ୍ସେ ପାଇପାରୁନାହିଁ। ବାଟମାରଣ ହେଉଛି। 1750 ଟଙ୍କା କେମିତି ପାଇବେ, ମଣ୍ଡି ସିଷ୍ଟମ କେମିତି ହେବ, ଠିକ୍ ରହିବ, ଏଟାକୁ ପ୍ରାଧାନ୍ୟ ଦେବେ। ତୃତୀୟରେ ଗୋଟେ କଥା ହେଲା, ଏମାନେ 30 ବର୍ଷରେ MLA ହେଲେ, ମନ୍ତ୍ରୀ ହେଲେ, କ'ଣ ନ ହେଲେ, ତାପରେ ବି ଇଏ ବ୍ଲକର, ବରଗଡ଼ ବ୍ଲକର ଯେଉଁ ନନ୍ ଇରିଗେଟେଡ୍ ପଞ୍ଚାୟତ ଅଛି, ସେଠି ଗୋଟେ ମାଇନର ଇରିଗେସନ ପ୍ରୋଜେକ୍ଟ ବି କରିପାରିଲେ ନାହିଁ। ମୁଁ ଆଗାମୀ ଦିନରେ ଆସିଲେ ମାଇନର ଇରିଗେସନ ପ୍ରୋଜେକ୍ଟ ଏ ଅଞ୍ଚଳରେ କେମିତି ହେବ ଏବଂ ସବୁ ଜମି କେମିତି ଜଳସେଚିତ ହେବ, ସେଟାକୁ ପ୍ରାଧାନ୍ୟ ଦିଆଯିବ। ତୃତୀୟରେ ସ୍ୱାସ୍ଥ୍ୟ ସେବା ଅତି ଭୁଷୁଡ଼ି ପଡ଼ିଛି। ବରଗଡ଼ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି 50% ଡକ୍ଟର ନାହାନ୍ତି। ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଜିଲ୍ଲାରେ ପୁରା ଭୁଷୁଡ଼ି ପଡ଼ିଛି। ଏଠି କେମିତି ଡକ୍ଟର ରହିବେ, ଡାକ୍ତରଖାନା କେମିତି ସୁଚାରୁ ରୂପେ ଚାଲିବ, ତାର ବି ଯୋଜନା କରିବେ। ଏବଂ ଶିକ୍ଷା ବଡ଼ ସମସ୍ୟା ଆଜି ଶିକ୍ଷା ବ୍ୟବସ୍ଥାରେ ଅଛି। ଆଜି ଭାରତ ସ୍ୱାଧୀନ ହେବାର 70 ବର୍ଷ ହେଇଗଲା। ଆମେ ବରଗଡ଼ ହେଡ଼କ୍ୱାର୍ଟର ରହୁଛୁ। ଆପଣ 7, 8, 10 କିଲୋମିଟର ଦେଖନ୍ତୁ, ସ୍କୁଲ ମାନଙ୍କର ଆଜି ଅବସ୍ଥା କ'ଣ ଅଛି। ମୁଁ ଇଏ 2-3 ବର୍ଷ ଭିତରେ ପ୍ରାୟ 20ରୁ 22ଟା ସ୍କୁଲକୁ 3.5-4 କୋଟି ଟଙ୍କା ଆଣିକିରି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିସାରିଲେଣି। ଆଗାମୀ ଦିନରେ ଆହୁରି ପଇସା ଆସିବ। ଜଳସେଚନ, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବରଗଡ଼ ନଗରରେ କିପରି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରିବ। ଆଜି ଲୋକ ଦୂଷିତ ଜଳ ପିଉଛନ୍ତି।
ଯେଉଁଟାକି ମୁଖ୍ୟ ସମସ୍ୟା।
ଆଜି ବରଗଡ଼ରେ, ବରଗଡ଼ ନଗରରେ, ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ପାଣି ପିଉଛନ୍ତି, ବୋଧେ କଳାହାଣ୍ଡିର ଆହୁରି ତଳ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ ବି ଲୋକ ସେମିତି ପାଣି ପିଉନଥିବେ। ଆଜି ବରଗଡ଼ ଆପଣ ଦେଖିଥିବେ, 2009 ପୂର୍ବରୁ ଏଠିକି ମୁଖ୍ୟମନ୍ତ୍ରୀ ଆସିଥିଲେ, ବରଗାଁ ପାନୀୟ ଜଳ ପ୍ରକଳ୍ପ ବରଗଡ଼ବାସୀଙ୍କ ପାଇଁ ଶିଳାନ୍ୟାସ କରିକିରି ଗଲେ ନିର୍ବାଚନ ସମୟରେ ଏବଂ କହିକିରି ଗଲେ 2012ରେ ବରଗଡ଼ର ଲୋକ ପାଣି ପିଇବେ ବୋଲିକିରି। ଦୁର୍ଭାଗ୍ୟର କଥା, 2012ରୁ 2019 ଗଲା, ଆଜି ପର୍ଯ୍ୟନ୍ତ ଲୋକ ପାଣି ପିଇ ପାରିଲେ ନାହିଁ। ମାସେ ଆଗରୁ ବିଧାୟକ ମହୋଦୟ ଉଦ୍ଘାଟନ ବି କଲେ। ଲୋକଙ୍କୁ କେମିତି ମାନେ ଭୁଆଁ ବୁଲାଉଛନ୍ତି, ଠକୁଛନ୍ତି ଦେଖନ୍ତୁ। ମାସେ ଆଗରୁ ନିର୍ବାଚନ ଅଛି ବୋଲିକିରି ଉଦ୍ଘାଟନ ବି କରିଦେଲେ। ମାସେ ହେଇଗଲା, ପାଣି ତ କାହିଁ ଆସିନାହିଁ, କୌଣସିଠାରେ ତ କାମ ବି ଚାଲୁନାହିଁ। ଯେତେ ପଇସା ଖର୍ଚ୍ଚ ହେବାର କଥା, ଡିଲେ ଦୃଷ୍ଟିରୁ ରାଜକୋଷରୁ ତା 2 ଗୁଣା 2.5 ଗୁଣା ଅଧିକା ତାର ପଇସା ଖର୍ଚ୍ଚ ହେଲାଣି, ତାପରେ ବି କାମ କମ୍ପ୍ଲିଟ୍ ହେଇପାରୁନାହିଁ। ଆସିଲେ ଯେଉଁ କାମ ତ ହେବ, କିନ୍ତୁ କାମ ଯଦି ବିକାଶ ଦ୍ରୁତ ଗତିରେ ବିକାଶ ନ ହେବ, ତାହେଲେ ଉନ୍ନତି ହେବ ନାହିଁ। ଏମାନଙ୍କର ବିକାଶର ଧାରାଟା ବହୁତ କଚ୍ଛପ ଗତି। ମୁଁ ଆସିଲେ ଦ୍ରୁତ ଗତିରେ ଏ ଠିକାଦାରୀ ପ୍ରଥାକୁ ବନ୍ଦ କରିକିରି ଦ୍ରୁତ ଗତିରେ କେମିତିକିରି କାମ ହେବ, ୟାକୁ ପ୍ରାଧାନ୍ୟ ଦିଆଯିବ।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ବରଗଡ଼ର ବରିଷ୍ଠ ତଥା ଟାଣୁଆ ବିଜେପି ନେତା ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ସହ ଏକ ସ୍ୱତନ୍ତ୍ର ସାକ୍ଷାତ।
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ, ଜନତାଙ୍କ ସ୍ୱର।